My Greatest Olympic Prize, My Greatest Olympic Prize ଲେଖିଛନ୍ତି ଜେସେ ଓୱେନ୍ସ ଏବଂ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ MCQ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ଭିଡ଼ିଓ ଏଠି ଦେଖିବା। ପ୍ରଥମ ପ୍ରଶ୍ନ ଏଇଠି MCQ ପ୍ରଶ୍ନ ସ୍କ୍ରିନ୍ ଉପରେ, ସମସ୍ତେ ଆନ୍ସର ଦେବେ ଲାଇଭ୍ ଚାଟ୍ ବକ୍ସରେ। ପ୍ରଥମ ପ୍ରଶ୍ନ ଏଇଠି, Who is the writer of My Greatest Olympic Prize? Who is the writer? Jesse Owens, Luz Long, Adolf Hitler, Churchill. ତ ଆମେ ଜାଣିଛେ ଯେ ଜେସେ ଓୱେନ୍ସ ହେଉଛନ୍ତି ଏ ଯେଉଁ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଲେଖକ। ନେକ୍ସଟ ପ୍ରଶ୍ନ, Jesse Owens belongs to which country? A America, B England, C Germany ନା ଡି ଇଟାଲୀ? ମାନେ କେଉଁ ଦେଶର? ଆମେ ଜାଣିଛେ ଜେସେ ଓୱେନ୍ସ ଜଣେ ନିଗ୍ରୋ ଏବଂ ଆମେରିକାର, ତେଣୁ ଲେଖିବାକୁ ପଛେଇବାନି ଆମେରିକା ବୋଲି। Why had Jesse Owens come to Germany? କାହିଁକି ଜେସେ ଓୱେନ୍ସ ଜର୍ମାନୀ ଆସିଥିଲେ? କାହିଁକି? ୱାଇ, କାହିଁକି? ଟୁ ପ୍ଲେ ଫୁଟବଲ। କ'ଣ କିରେ, ସେ କ'ଣ ଫୁଟବଲ ଖେଳୁଥିଲେ କିରେ? ନା। କ୍ରିକେଟ ଖେଳୁଥିଲେ? ନା। To participate in the Commonwealth Game, Commonwealth Game ଚାଲିଥିଲା? ନାଇଁ। ତାହେଲେ ଅଲିମ୍ପିକ୍ ଗେମ୍ସ ଚାଲିଥିଲା, to participate in the Olympic Games. Next ପ୍ରଶ୍ନ, Which year this Olympic Games was organized? କେଉଁ ବର୍ଷ? ବର୍ଷଟାକୁ ତୁମକୁ ଦେଖିବାକୁ ପଡ଼ିବ। କେଉଁ ବର୍ଷ, କେଉଁ ବର୍ଷରେ ଅଲିମ୍ପିକ୍ ଗେମ୍ ହେଇଥିଲା, ନାଇଁ କି? କେଉଁ ବର୍ଷ? ତେଣୁ 1935, 1937, 1936, 1938। କେଉଁ ବର୍ଷ ହେଇଥିଲା କହିଲ ଦେଖି? ନା 1936 ମସିହାରେ ହୋଇଥିଲା Olympic Games. In which season this Olympic Game was organized? କେଉଁ ସିଜନରେ, ମାନେ କେଉଁ ଋତୁରେ? ୱିଣ୍ଟର ମାନେ ଶୀତ ଋତୁ, ସମର ମାନେ ଗ୍ରୀଷ୍ମ ଋତୁ, ସ୍ପ୍ରିଙ୍ଗ ନା ରେନି ସିଜନ? କ'ଣ ହବ? ନା ଏଇଟା ହେଉଛି ସମର ଅଲିମ୍ପିକ ବୋଲି କୁହାଯାଉଥିଲା, ତ ସମର ଅଲିମ୍ପିକ ହବ। ନେକ୍ସଟ ପ୍ରଶ୍ନ, What did Adolf Hitler childishly insist? Childishly ମାନେ ପିଲାଳିଆମି ଭାବରେ କ'ଣ ଇନସିଷ୍ଟ କରିଥିଲେ? His performers were members of a master race. ଗୋଟେ ମାଷ୍ଟର ଜାତିର ହେଉଛନ୍ତି ତାଙ୍କର ପରଫର୍ମାନ୍ସ ମାନେ। ପରଫର୍ମର୍ସ ମାନେ କ'ଣ? ଯେଉଁମାନେ ଖେଳରେ ମାତିଛନ୍ତି। His performers were members of Nordic race, Nordic ରେସ୍ର, Nordic ଜାତିର। His performers were members of Aryan race, ମାନେ ଆର୍ଯ୍ୟ ଜାତିର। ତାର ସବୁଗୁଡ଼ିକ ସମାନ ଏବଂ ସବୁଗୁଡ଼ିକ କ'ଣ ହବ? Why was not Jesse Owens worried about Hitler attitude? Hitler ଯାହା ଆଟିଚ୍ୟୁଡ୍ ଥାଉ, କିନ୍ତୁ ଜେସେ ଓୱେନ୍ସ ୱରିଡ୍ ହଉନଥିଲେ, ୱରିଡ୍ ହଉନଥିଲେ, not worried. କାହିଁକି not worried ଦେଖିବା ନା because କ'ଣ ନା because he had known him, ନାଇଁ। Because he had not full confidence on himself, ନାଇଁ। ଉତ୍ତର ହେଉଛି he had trained himself for 6 years. 6 ବର୍ଷ ଧରି ନିଜକୁ ସିଏ ଟ୍ରେଣ୍ଡ କରିଥିଲେ। What was he thinking when he was coming over the boat? ଯେତେବେଳେ ଜାହାଜରେ ଆସୁଥିଲେ ସେ କ'ଣ ଚିନ୍ତା କରୁଥିଲେ? What was he thinking? କ'ଣ ଚିନ୍ତା କରୁଥିଲେ? ନା ଉତ୍ତର ହେଉଛି ଗୋଟିଏ ଦିଟା ମେଡାଲ ଜିତିବେ ବୋଲି। ନାଇଁ, ଯେମିତି ହେଲେ to win one or two gold medals, ସେଇଟା ମନ ଭିତରେ ଭାବୁଥିଲେ। On which event had he decided to participate? କେଉଁ ଇଭେଣ୍ଟରେ ବା କେଉଁ ଖେଳରେ ସେ ପାର୍ଟିସିପେଟ୍ ବା ଅଂଶଗ୍ରହଣ କରିବାକୁ ଡିସାଇଡ୍ କଲେ? ନା ଉତ୍ତର ହେଉଛି କ'ଣ ନା high jump, running, long jump, swimming. ଉତ୍ତର ହେଉଛି କ'ଣ ନା ଲଙ୍ଗ ଜମ୍ପ, କାହିଁକିନା ଲଙ୍ଗ ଜମ୍ପରେ ସେ ରେକର୍ଡ ମାରିଥିଲେ। ନେକ୍ସଟ ପ୍ରଶ୍ନ, What was the record he had created a year before as a university student? ଜଣେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଭାବରେ, ବିଶ୍ୱବିଦ୍ୟାଳୟର ଛାତ୍ର ହିସାବରେ ସେ କେତେ ମାନେ ଜମ୍ପ କରି ସେ ରେକର୍ଡ ମାନେ ସୃଷ୍ଟି କରିଥିଲେ? ତ ଉତ୍ତର ହେଉଛି A, by jumping 26 feet 8 and 1 by 4 inches. ନାଇଁ, ଏଇଟା ମନେ ରଖିବ, 1 by 4 inches. Why was thus he surprised when the time came for the long jump trial? କାହିଁକି ସେ ସରପ୍ରାଇଜ ହେଲେ ବା ସେ ଆଶ୍ଚର୍ଯ୍ୟ କଲେ when the time came, ଯେତେବେଳେ ସମୟ ଆସିଲା ଲଙ୍ଗ ଜମ୍ପ ଟ୍ରାଏଲର। କାହିଁକି ନା ସେ ଗୋଟେ ଲୋକଟିକୁ ଭେଟିଲେ, ଗୋଟେ ପିଲାଟିକୁ ଭେଟିଲେ ଯିଏକି ପ୍ରାକ୍ଟିସ ଲିମ୍ପରେ ବା he saw a tall boy, ଗୋଟେ ଡେଙ୍ଗା ପିଲାଟିକୁ ଦେଖିଲେ ଯିଏକି practice pit at the almost, ମାନେ ହିଟିଂ ଦ ପିଟ୍, ମାନେ ଲଙ୍ଗ ଜମ୍ପ ପିଟ୍କୁ ମାରୁଥିଲା କେତେ? ଅଲମୋଷ୍ଟ 26 ଫିଟ୍ ମାରୁଥିଲା, ଜମ୍ପ କରୁପାରୁଥିଲା ଏଇ ପ୍ରାକ୍ଟିସ ଜମ୍ପରେ। What was the name of Jesse Owens' rival? Jesse ଓୱେନ୍ସଙ୍କର ପ୍ରତିଦ୍ୱନ୍ଦ୍ୱୀ, ରାଇଭାଲ ମାନଙ୍କ ପ୍ରତିଦ୍ୱନ୍ଦ୍ୱୀର ନାମ କ'ଣ? Hitler, Churchill, Luz Long, none of this. Luz Long ହେଉଛନ୍ତି ସେଇ ଜେସେ ଓୱେନ୍ସଙ୍କର ରାଇଭାଲ ବା ଜେସେ ଓୱେନ୍ସଙ୍କର ପ୍ରତିଦ୍ୱନ୍ଦ୍ୱୀ। Why had Hitler kept his under secret? କାହିଁକି ହିଟଲର ତାଙ୍କୁ ଘୋଡ଼େଇକି ରଖିଥିଲେ ବା ଲୁଚେଇକି ରଖିଥିଲେ ଅଣ୍ଡର ସିକ୍ରେଟ? କାହିଁକି ନା ସେ ଚାହୁଁଥିଲେ, hoping Luz Long would win the jump. ତ ଲୁଜ୍ ଲଙ୍ଗ ମାନେ ଜମ୍ପଟିକୁ ୱିନ୍ କରିବେ ବୋଲି ସେ ଭାବିକି ତାକୁ ଲୁଚେଇକି ରଖିଥିଲେ। Why did Jesse Owens think if Long won, it would add some new support to the Nazis' Aryan superiority theory? କାହିଁକି ଜେସେ ଓୱେନ୍ସ ଚିନ୍ତା କଲେ କାହିଁ? Why did Jesse Owens think, ମାନେ କାହିଁକି ଜେସେ ଓୱେନ୍ସ ଚିନ୍ତା କଲେ ଯଦି ଲୁଜ୍ ଲଙ୍ଗ ଜିତନ୍ତି ତାହେଲେ it would some new support, ମାନେ ଗୋଟେ ନୂତନ ସମର୍ଥନ ଦେବ ନାଜି ମାନଙ୍କର ଏଇ ଆରିୟନ ସୁପରିୟରିଟି ଥିଓରିକୁ ବା ଆର୍ଯ୍ୟ ମାନେ ସୁପରିୟରିଟି ନାଇଁ କି, ସୁପରିୟରିଟି ଯେ ମୋର ଜାତି ସବୁଠାରୁ ଉପରେ, ସେଇ ଥିଓରିକୁ ସପୋର୍ଟ ଦେବ, ସମର୍ଥନ ଦେବ। କାହିଁକି ନା because Hitler was a great leader, because Hitler had organized the Olympic event in Berlin, because Hitler had told his performers were members of a master race. ଉତ୍ତର ହେଉଛି କ'ଣ ନା Hitler had told his performers were members of a master race. Hitler already କହିସାରିଥିଲା ଯେ ତାର ପରଫର୍ମାନ୍ସ ମାନେ ଏବଂ ତାର ଖେଳାଳିମାନେ ସେମାନେ ଗୋଟେ ମାଷ୍ଟର ଜାତିର। What did Jesse Owens determine? କ'ଣ ସଂକଳ୍ପ ନେଲେ ଜେସେ ଓୱେନ୍ସ? ଜେସେ ଓୱେନ୍ସ ସଂକଳ୍ପ ନେଲେ କ'ଣ ନା ହରେଇବାର ସଂକଳ୍ପ ନେଲେ। କାହାକୁ ହରାଇବାର ସଂକଳ୍ପ ନେଲେ ନା କ'ଣ ଲୁଜ୍ ଲଙ୍ଗକୁ ହରେଇବାର ସଂକଳ୍ପ ନେଲେ ନାଇଁ। He promised to show Hitler and his master race who was superior and who was not. ସେ ସଂକଳ୍ପ ନେଲେ ଦେଖେଇଦେବା ପାଇଁ ହିଟଲରକୁ ଯେ କେଉଁଟା ହେଉଛି ମାଷ୍ଟର ରେସ୍, କେଉଁଟା ହେଉଛି ମାଷ୍ଟର ଜାତି ଏବଂ ସୁପରିୟର ଆଣ୍ଡ କେଉଁଟା ନୁହେଁ। What does an angry athlete do? Angry athlete ମାନେ ରାଗି ଯାଇଥିବା ଆଥଲେଟ୍। ରାଗି ଯାଇଥିବା ଆଥଲେଟ୍ ମାନେ ଖେଳାଳି କ'ଣ କରେ? What does, କ'ଣ କରେ ନା an angry athlete makes mistakes. ସବୁବେଳେ କ'ଣ ଆଙ୍ଗ୍ରି ଆଥଲେଟ୍ କ'ଣ ମିଷ୍ଟେକ୍ କରେ, ଭୁଲ କରିବ ସେ। Why was Jesse Owens disqualified in his first two trials? କାହିଁକି ଡିସ୍କ୍ୱାଲିଫାଏ ହେଲେ? କାହିଁକି ନା he jumped from several inches beyond the take off board for a no jump. ତେଣୁ ସେଇ ଯେଉଁ ଟେକ୍ ଅଫ୍ ବୋର୍ଡ଼ର ସେଭରାଲ ଇଞ୍ଚ, କିଛି ଇଞ୍ଚ ଛାଡ଼ିକିରି ସେ ଡେଉଁଥିଲେ, ନୋ ଜମ୍ପ ହେଉଥିଲା। Jesse Owens could not clear two of the three long jumps. ଦିଟା, ତିନିଟାରୁ ଦିଟା ଲଙ୍ଗ ଜମ୍ପ ସେ କ୍ଲିୟର କରିପାରିନଥିଲେ। କାରଣ କ'ଣ? What is the cause behind it? କାରଣ କ'ଣ ନା he was angry, ସେ ରାଗି ଯାଇଥିଲେ over the master race theory of Hitler. ତେଣୁ ରାଗିଗଲେ ତ ମିଷ୍ଟେକ୍ ହେବ। ତ ମାଷ୍ଟର ରେସ୍ ଥିଓରି, ହିଟଲରର ମାଷ୍ଟର ରେସ୍ ଥିଓରି ଉପରେ ସେ ରାଗି ଯାଇଥିଲେ। The important thing in Olympic is କ'ଣ? ଇମ୍ପୋର୍ଟାଣ୍ଟ ଥିଙ୍ଗ, ଭଲ, ଇମ୍ପୋର୍ଟାଣ୍ଟ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଲମ୍ପିକରେ କ'ଣ ନା ଉତ୍ତର ହେଉଛି ଟେକିଂ ପାର୍ଟ, ମାନେ ଅଂଶଗ୍ରହଣ କରିବା ହେଉଛି ସବୁଠାରୁ ବଡ଼ ଜିନିଷ ଅଲମ୍ପିକରେ। ଏସେନ୍ସିଆଲ ଥିଙ୍ଗ ଇନ୍ ଲାଇଫ୍, ଜୀବନର ଏସେନ୍ସିଆଲ ଥିଙ୍ଗ ବା ଜୀବନର ସବୁଠାରୁ ଏସେନ୍ସିଆଲ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ ନା ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଫାଇଟିଂ ୱେଲ୍, ମାନେ ସଂଘର୍ଷ କରିବା, ଭଲ ରକମ ସଂଘର୍ଷ କରିବା। Who was Referred as Der Führer? ଡର ଫେରର କାହାକୁ କୁହାଯାଉଥିଲା? ଡର ଫେରର ହେଉଛି କାହାକୁ ନା ହିଟଲରକୁ କୁହାଯାଉଥିଲା ଡର ଫେରର। ହିଟଲରକୁ କୁହାଯାଉଥିଲା ଡର ଫେରର। ନେକ୍ସଟ ପ୍ରଶ୍ନ, ଜେସେ ଓୱେନ୍ସ ୱାଜ୍ କ'ଣ? ଜେସେ ଓୱେନ୍ସ ଆମେ ପଢ଼ି ସାରିଲେଣି, ଆମେରିକାନ ନିଗ୍ରୋ। ଜେସେ ଓୱେନ୍ସ ହେଉଛନ୍ତି ଜଣେ American Negro. The motto of Olympic, the motto of Olympic is, ଅଲିମ୍ପିକର motto କ'ଣ? ଅଲିମ୍ପିକର ଲକ୍ଷ୍ୟ କ'ଣ? ଅଲିମ୍ପିକର ଲକ୍ଷ୍ୟ କ'ଣ ନା slow steady wins the race, ନା participation is important than winning, faster, higher, stronger, winning is more important than participation. କ'ଣ ହବ ନା participation is more important than winning. ଏଇଟା ହେଉଛି ଲକ୍ଷ୍ୟ ହେଉଛି ଅଲିମ୍ପିକର motto. Luz Long, the German athlete, had କ'ଣ କେମିତିଆ ଥିଲା ନା ଏ ଷ୍ଟ୍ରାଇକିଂ ହ୍ୟାଣ୍ଡସମ୍ ଲୋକ ଥିଲା, ହ୍ୟାଣ୍ଡସମ୍ ଚିଜଲ୍ଡ ଫେସ୍, ମୁହଁଟା ମଧ୍ୟ ଭଲ ଭାବରେ ନିହାଣ ମୁନରେ ହେଲା ଭଳିଆ ସୁନ୍ଦର ଥିଲା। Luz Long suggested Owens to draw a line. କ'ଣ ନା ଲୁଜ୍ ଲଙ୍ଗ କ'ଣ ସଜେଷ୍ଟ କଲେ ୱେନ୍ସକୁ ନା ୱେନ୍ସକୁ ସଜେଷ୍ଟ କଲେ ଯେ draw a line a few inches in the back of the board and then take off. ମାନେ କିଛି ଇଞ୍ଚ ପୂର୍ବରୁ ଗୋଟିଏ ଗାର ଟାଣିଦେବା ପାଇଁ, draw a line so that ସେଇଠୁ ସେ ଜମ୍ପ କରିବେ ଟେକ୍ ଅଫ୍ ବୋର୍ଡ଼ ପଛପଟୁ, ଦେନ୍ ଟେକ୍ ଅଫ୍ ମାନେ ଜମ୍ପ କରିବେ ଏବଂ ଜିତିବେ। ତେଣୁ ପିଲାମାନେ, ଏଇଠି 25ଟି ପ୍ରଶ୍ନ ଆମେ ଆଲୋଚନା କଲେ। ଭଲ ଲାଗିଥିବ ନିଶ୍ଚୟ। ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବ। ରହିଲି, ବୁଝିବ, ସବୁଠାରୁ ବେଶୀ ମାର୍କ ରଖିକି ଆସିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।